ହଁସ ପହଁରା ପହଁରି ଦେମା ଅଛେ ହଁସର ଡଙ୍ଗା।
ହଂସ ପହରା ପହରି ଦେମା ଅଛେ ହସର ଡଙ୍ଗା।
ପାନି ଘାଏ କିନ୍ଦ୍ରି ଦେଲେ ମନଟା ହେବା ଚାଙ୍ଗା।
ପାନି ଗାଏ କିଣି ଦେଲେ ମନଟା ହେବା ଚାଙ୍ଗା।
ସବକୁ ଜୁହାର। ତହକର ଯେନ୍ ଆମର କବିତା ଟିମ୍ ଅଛନ୍, ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। 2025 ଆପଣମାନଙ୍କର ଲାଗି ଶୁଭ ବରଷ ହେବା, ଏତ୍କି ଆମେ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ପାହାତଲେ ବିନତି କରୁଛୁ। ଆଜ ଆମେ ଗୋଟେ ଐତିହାସିକ ପର୍ଯ୍ୟଟନସ୍ଥଳୀ ବଲାଙ୍ଗୀର ଜିଲ୍ଲାର ଗାଏଖାଇ ଡ୍ୟାମ୍, ଯେନ୍ଟାକି ପ୍ରସିଦ୍ଧ ଆଏ ଇହାଦେ, ସେ ଉପରେ ଗୋଟେ ଆମର ଗିତି କବିତା ଅଛି, ଆମେ ଆମର ଟିମ୍ ପୁରା ପରସିମୁ। 2024 ସାଲେ ବି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ଆମର ସବୁ କବିତାକେ। ହରେକ କବିତା ଥି ଗୋଟେ ଗୋଟେ ତହକ ଆମକୁ ମିଲିଥିଲା। ସେଥିର୍ଲାଗି ଇ ବର୍ଷର ନୂଆ ମହୁସାଲେ ଆପଣମାନଙ୍କୁ ନୂଆ କବିତାଟେ ଭେଟି ଦଉଛୁ। ମୁଇଁ ରାଜେଶ ଦଣ୍ଡସେନା, ଆମର ସାଙ୍ଗେ ଜୁଡ଼ିଛନ୍ ତହକର ଅଜା ଶ୍ରୀକାନ୍ତ ଦାସ, ଆମର ତହକର କଳାକାର ଭବାନୀ ମିଶ୍ର, ଆଶୁକବି ଭାବେ ବିଖ୍ୟାତ ଗରିବ ମଲ୍ଲିକ ଆଉ ଆମର ଯୁବ ସଭାପତି ରୋଶନ ସାହୁ ଭାଇ। କବିତା ଆମେ ଶୁଣମା, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ବେଶ।
ନାଇଁ ଯାଅ ଯା।
ହଁ।
ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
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 ଆରେ ଟେନସନ ମୁଡ ଥଣ୍ଡା ହେବା ଆସୁ ଘା ଚହଲି ହଁ।
ଟେନସନ ମୁଡ ଥଣ୍ଡା ହେବା ଆସୁ ଗା ଚହଲି।
ଓ ଟେନସନ ମୁଡ ଥଣ୍ଡା ହେବା ଆସୁ ଘା ଚହଲି।
ଟେନସନ ମୁଡ ଥଣ୍ଡା ହେବା ଆସୁ ଗା ଚହଲି।
ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ଜଙ୍ଗଲ ପାହାଡ଼ ପର୍ବତ ସେନ ଭରି କରି ଅଛେ।
ଜଙ୍ଗଲ ପାହାଡ଼ ପର୍ବତ ସେନ ଭରି କରି ଅଛେ।
କାମ କାମ ବୋଲି ଆମେ ଘାଟି ନାଇଁ ହଉଛୁଚେ।
କାମ କାମ ବୋଲି ଆମେ ଘାଟି ନାଇଁ ହଉଛୁଚେ।
ଜଙ୍ଗଲ ପାହାଡ଼ ପର୍ବତ ସେନେ ଭରି କରି ଅଛେ।
ଜଙ୍ଗଲ ପାହାଡ଼ ପର୍ବତ ସେନ ଭରି କରି ଅଛେ।
କାମ କାମ ବୋଲି ଆମେ ଘାଟି ନାଇଁ ହଉଛୁଚେ।
କାମ କାମ ବୋଲି ଆମେ ଘାଟି ନାଇଁ ହଉଛୁଚେ।
ଶୀତ ସମିଆ ଭୁଜି ରାସର ଲାଗିଛେ ଗହଲି। ଚାଲ
ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି। ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ସେନେ କାଣା ଅଛି ଫେର?
ହଁ।
ହଂସ ପଟେ ଅଛି ଦେଖବ।
ବାह।
କାଁ କରସି ସେ ପହରାବା ଲୋକ?
ପହରାବା ଲୋକ।
ହଂସ ପହରା ପହରି ଦେମା ଅଛେ ହଂସର ଡଙ୍ଗା।
ହଂସ ପହରା ପହରି ଦେମା ଅଛେ ହସର ଡଙ୍ଗା।
ପାନି ଘାଏ କିନ୍ଦ୍ରି ଦେଲେ ମନଟା ହେବା ଚାଙ୍ଗା।
ପାନି ଗାଏ କିଣି ଦେଲେ ମନଟା ହେବା ଚାଙ୍ଗା।
ହଂସ ପହରା ପହରି ଦେମା ଅଛେ ହଂସର ଡଙ୍ଗା।
ହଂସ ପହରା ପହରି ଦେମା ଅଛେ ହସର ଡଙ୍ଗା।
ପାନି ଘାଏ କିନ୍ଦ୍ରି ଦେଲେ ମନଟା ହେବା ଚାଙ୍ଗା।
ପାନି ଗାଏ କିଣି ଦେଲେ ମନଟା ହେବା ଚାଙ୍ଗା।
ପାର୍କେ ଘାଏ ଯେଇ କରି ଦୁଲି ଦେମା ଦୁଲି। ଚାଲ ଯିମାରେ, ଚାଲ ଯିମାରେ
ଗାଏଖାଇ ଡେମ୍ କେ ବୁଲି। ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ଏଟା କେନ ଅଛି ଜାଣିଛ ଯା?
ହଁ।
ସାଲେଭଟା ପାଖେ।
କେନ୍ ଜିଲ୍ଲା?
ବଲାଙ୍ଗୀର ଜିଲ୍ଲା।
କହେମା କବିତା ଥି।
ଆଚ୍ଛା।
ବଲାଙ୍ଗୀର ଜିଲ୍ଲା ଇଟା ସାଲେଭଟା ପାଖେ।
ଏ ବଲାଙ୍ଗୀର ଜିଲ୍ଲା ଇଟା ସାଲେଭଟା ପାଖେ।
ଯେ ନାଇଁ ଜାନି ଜାନିଥାଉ ନାମ ଲୁକେ ବାକେ।
ଯେ ନାଇଁ ଜାନି ଜାନିଥାଉ ଆମ ଲୁକେ ବାକେ।
ଏ ବଲାଙ୍ଗୀର ଜିଲ୍ଲାର ଇଟା ସାଲେଭଟାର ପାଖେ।
ବଲାଙ୍ଗୀର ଜିଲ୍ଲା ଇଟା ସାଲେଭଟା ପାଖେ।
ଯେ ନାଇଁ ଜାନି ଜାନିଥାଉ ନାମ ଲୁକେ ବାକେ।
ଯେ ନାଇଁ ଜାନି ଜାନିଥାଉ ଆମ ଲୁକେ ବାକେ।
ଥରେ ଆଇଲେ ଜୀବନ ଯାକର ନାଇଁ ପାର ଭୁଲି ହେ।
ଥରେ ଆଇଲେ ଜୀବନ ଯାକ ନାଇଁ ପାର ଭୁଲି।
ଥରେ ଆଇଲେ ଜୀବନ ଯାକର ନାଇଁ ପାର ଭୁଲି।
ଥରେ ଆଇଲେ ଜୀବନ ଯାକ ନାଇଁ ପାର ଭୁଲି।
ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମାରେ, ଚାଲ ଯିମାରେ ଗାଏଖାଇ ଡେମ୍ କେ ବୁଲି।
ତାପରେ କାଣା ଯେ?
ହଁ।
ଦିନେ ବନ୍ଦ ହେସି ଜାଣିଛ ତମେ?
ହଁ। କାଇଁ ଦିନେ?
କବିତାରେ ଅଛେ।
ଆଚ୍ଛା।
ସବୁ ଗୁରୁବାର ବନ୍ଦ ରହେସି ଇ ଡ୍ୟାମଟା ସତେ।
ଏ ସବୁ ଗୁରୁବାର ବନ୍ଦ ହେସି ଇ ଡ୍ୟାମଟା ସତେ।
ନାଇଁ ହଇରାଣ ହେବେ ବୋଲି କହି ଦଉଛୁ ଏତେ।
ନାଇଁ ହଇରାଣ ହେବେ ବୋଲି କହି ଦଉଛୁ ଏତେ।
ସବୁ ଗୁରୁବାର ବନ୍ଦ ରହେସି ଇ ଡ୍ୟାମଟା ସତେ।
ସବୁ ଗୁରୁବାର ବନ୍ଦ ହେସି ଇ ଡ୍ୟାମଟା ସତେ।
ନାଇଁ ହଇରାଣ ହେବେ ବୋଲି କହି ଦଉଛୁ ଏତେ।
ନାଇଁ ହଇରାଣ ହେବେ ବୋଲି କହି ଦଉଛୁ ଏତେ।
ଆଇଲେ ମନ ଭିତରେ ହେଉଥିମା ଭାଲି, ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଝାର ପର୍ବତ ପୁରୀ ଅଛେ, କେତେ ସୁନ୍ଦର ଦିଶି।
ଝାର ପର୍ବତ ପୁରୀ ଅଛେ, କେଡ଼େ ସୁନ୍ଦର ଦିଶି।
ପରକୁତିର ଶୋଭା ମୋହେ ମନକେ ଘିନି ନେସି।
ପରକୁତିର ଶୋଭା ମୋହେ ମନକେ ଘିନି ନେସି।
ଝାର ପର୍ବତ ପୁରୀ ଅଛେ, କେତେ ସୁନ୍ଦର ଦିଶି।
ଝାର ପର୍ବତ ପୁରୀ ଅଛେ, କେଡ଼େ ସୁନ୍ଦର ଦିଶି।
ପରକୁତିର ଶୋଭା ମୋହେ ମନକେ ଘିନି ନେସି।
ପରକୁତିର ଶୋଭା ମୋହେ ମନକେ ଘିନି ନେସି।
ଆଇଲେ ଇନେ ଡେଗ ବଜେଇ ନାଚମା ରସରକେଲି, ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଓ ଗାଏଖାଇ ଡେମ୍ କେ ବୁଲି।
ଗାଏଖାଇ ଡେମ୍ କେ ବୁଲି।
ଓ ଗାଏଖାଇ ଡେମ୍ କେ ବୁଲି।
ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ଚାଲ ଯିମା ରେ, ଚାଲ ଯିମା ରେ, ଗାଏଖାଇ ଡେମ୍ କେ ବୁଲି।
ବେଲେ ଆମେ ଯିମା ଖା ଡେମ୍ କେ ବୁଲି।
ଯିମା। ଯିମା।
ବେଲେ ରହୁଛୁ ସେତ୍କି ବେଲେ ତ ଜୁହାର।
ଜୁହାର, ଜୁହାର।
ଜୁହାର।